ସରକାର ଆମର ଯେଉଁ 108 ୟୁନିୟନର 6000 ପରିବାର ଆମେ ଅଛୁ, ଆମ ପେଟକୁ ଚିହ୍ନି ସିଏ ଆମକୁ ଖୁସି ଆମ ମନରେ ଭରି ଦେଇଛନ୍ତି। ଆଉ ଆମେ ମଧ୍ୟ ସବୁ ଜିଲ୍ଲାରେ କେକ୍ କାଟି ସେଇଟାକୁ ଆନନ୍ଦ ଉତ୍ସବ ମନେଇଛୁ। ଆମେ ସ୍ପେଶାଲ ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ। ଆମେ ବିଗତ ଦିନରେ ସରକାରଙ୍କୁ 6 ଦଫା ଦାବି ଆମେ ଗୋଟାଏ ଉପସ୍ଥାପନ କରିଥିଲୁ, ବାରମ୍ବାର ଉପସ୍ଥାପନ କରୁଥିଲୁ। ଆମର ଯେ କି ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସେଥିରୁ ଗୋଟିଏ ବଡ଼ ଦାବି ଯେ କି ଆମର ଫୁଲଫିଲ୍ କରିଛନ୍ତି, ସେଇଟା ହେଉଛି ଆମର ସ୍ପେଶାଲ ଆଲାଉନ୍ସମେଣ୍ଟରେ ଗୋଟେ ଇଏମ୍ଟିକୁ 5000, ଗୋଟେ ଡ୍ରାଇଭରକୁ 5000, ଗୋଟେ ଆଟେଣ୍ଡାଣ୍ଟକୁ 3000 ଟଙ୍କା ବଢ଼େଇଛନ୍ତି। ଆଉ ସରକାର ଆମର ଯେଉଁ 108 ୟୁନିୟନର 6000 ପରିବାର ଆମେ ଅଛୁ, ଆମ ପେଟକୁ ଚିହ୍ନି ସିଏ ଆମକୁ ଖୁସି ଆମ ମନରେ ଭରି ଦେଇଛନ୍ତି। ଆଉ ଆମେ ମଧ୍ୟ ସବୁ ଜିଲ୍ଲାରେ କେକ୍ କାଟି ସେଇଟାକୁ ଆନନ୍ଦ ଉତ୍ସବ ମନେଇଛୁ। ଆମେ ସ୍ପେଶାଲ ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଯେ ଆମ କଥା ସେ ଗୋଟିଏ ବଡ଼ ଦୁଃଖ ଆମର ବୁଝିଛନ୍ତି ଆଉ 6000 ପରିବାରଙ୍କ ମୁହଁରେ ହସ ଫୁଟେଇଛନ୍ତି। ଆମେ ସେଥିପାଇଁ ଅଲ୍ ଓଡ଼ିଶା ୟୁନିୟନ ତରଫରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଦୁଃଖ ହେଉଛି ଗୋଟେ ବଡ଼ ଦୁଃଖ। ଆମେ 18ଟା ପଏଣ୍ଟ ସରକାରଙ୍କୁ ବାରମ୍ବାର ଦେଇଛୁ ଦୁଃଖ କାହାଣୀ, ଯେଉଁଟାକି ଏଇଟା ଶ୍ରମ ନିୟମର ଉଲ୍ଲଙ୍ଘନ ହେଉଛି। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଏନ୍ଏଚ୍ଏମ୍କୁ ଦେଇଛୁ, ସରକାରଙ୍କୁ ଦେଉଛୁ, ଆଉ ଲେବର କମିଶନକୁ ଦେଇଛୁ, କିନ୍ତୁ କ'ଣ ହେଉଛି ଆମେ କହିପାରୁନୁ। କିନ୍ତୁ କମ୍ପାନୀ ସେଠି କ'ଣ କରୁଛି? ଆମେ 12 ଘଣ୍ଟା ପରିଶ୍ରମ କରୁଛୁ, କିନ୍ତୁ 8 ଘଣ୍ଟାର ପଇସା ପାଉଛୁ, ଯେ କି ଶ୍ରମ ନିୟମର ପୁରା ଉଲ୍ଲଙ୍ଘନ ହେଉଛି। ଲେବର ଲ ଅନୁସାରେ ଆମର 48 ଘଣ୍ଟା ୱିକଲି କାମ କରିବା କ୍ଷେତ୍ରରେ ଆମେ 72ରୁ ଅଧିକା ଘଣ୍ଟା କାମ କରୁଛୁ। ଆମେ ପ୍ରତି କ୍ଷେତ୍ରରେ ଆମେ ଇମର୍ଜେନ୍ସି ଲାଇନରେ ଖାଉନୁ ପିଉନୁ କାମ କରୁଛୁ। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଯେଉଁ 12 ଘଣ୍ଟା ଆମେ କାମ କରୁଛୁ, ସେଇ 12 ଘଣ୍ଟାର ପ୍ରାପ୍ୟ ଆମକୁ ଦିଅନ୍ତୁ। ସେ ଆମକୁ କେବଳ 8 ଘଣ୍ଟା ଦେଇ ସେ କମ୍ପାନୀ ଠକୁଛି। ଲେବର କମିଶନ ମଧ୍ୟ ଆକ୍ସେପ୍ଟ କରିଛନ୍ତି, ତୁମର ଏଇଟା ନ୍ୟାଯ୍ୟ ଦାବି, 100% ଆପଣ ପାଇବେ। କିନ୍ତୁ ଏ କଥାଟା ଯଦି ସରକାର ତାଙ୍କ କାନକୁ ନେଇ ଆମ କଥା ବୁଝନ୍ତେ, ଆମେ ଆହୁରି ଖୁସି ହୁଅନ୍ତୁ। ବହୁତ କଥା ଅଛି ଯେ କି ଆମର ଯେ କି ଗୋଟାଏ ଗୋଟାଏ ପେସେଣ୍ଟ ନେଲା ପରେ ୱାସିଂ ହେବା କଥା ସାଧାରଣ କଥା, ସେଥିରେ ସଂକ୍ରମିତ ରୋଗ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ କିଲୋମିଟର କିପରି ବଢ଼ିବ, ଏଇଟା ମୁଁ ପର୍ସନାଲ ମତ ଦେଉଛି, କିଲୋମିଟର କିପରି ବଢ଼ିବ ଏ ପ୍ରୋସେସରେ ଯାଇକି ଆମ୍ବୁଲାନ୍ସ ଗୁଡ଼ିକ ସାନିଟାଇଜର ପ୍ରପର ୱେରେ ହେଉନି। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଇଏମ୍ଟି ଫାର୍ମାସିଷ୍ଟ ଅଲଗା ରୋଗୀ ମଧ୍ୟ ସଂକ୍ରମଣ ହେଉଛନ୍ତି। ତାପରେ ଗୋଟାଏ କରିଛନ୍ତି କ'ଣ, ଶ୍ରମ ନିୟମର ବଡ଼ ଉଲ୍ଲଙ୍ଘନ, ଗୋଟେ pharmacist nebulizer, ventilator, suction, syringe pump, AED machine ସବୁ ୟୁଜ୍ କରୁଛି, ଯେଉଁଟା ଗୋଟେ ଡାକ୍ତର ଆଇସିୟୁରେ ୟୁଜ୍ କରିବ, ସେଠି ଗୋଟେ ଇଏମ୍ଟି ୟୁଜ୍ କରୁଛି। ତାକୁ ଗୋଟାଏ ରଖିଛନ୍ତି ସ୍କିଲ୍ଡରେ ବା କୁଶଳୀରେ ରଖିଛନ୍ତି, ଯେ କି ଉଚ୍ଚ କୁଶଳୀ ଦେବା କଥା। କିନ୍ତୁ ଏ ଜିନିଷଟା ଟିକେ ଶୁଣନ୍ତୁ, ରେଷ୍ଟ ରୁମ୍ ନାହିଁ, ପାସ ବସିବା ପାଇଁ ନାହିଁ। ଆମେ ଯେ କି ବାତ୍ୟା, ବନ୍ୟା, ଯେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ, ଆମେ ଗୋଟେ ସେକେଣ୍ଡ ସେକେଣ୍ଡରେ ଯାଉଛୁ, ଆମ ନିଜ ଜୀବନକୁ ବାଜି ଲଗେଇ ଅନ୍ୟମାନଙ୍କ ଜୀବନ ବଞ୍ଚଉଛୁ, କିନ୍ତୁ ଆମ ଜୀବନ ବିପଦରେ। ତେଣୁକରି ବହୁତ ଜିନିଷ ଅଛି, ଇନ୍ସୁରାନ୍ସ ନାହିଁ, କମ୍ପାନୀର ମନମାନି ଆପଣଙ୍କୁ କହିଲେ 3 ଦିନ ଲାଗିଯିବ। ଗୋଟିଏ ଦାବି ଆମର ଶୁଣିଛନ୍ତି ଯେ କି ଦରମା ବୃଦ୍ଧି। ଆମ ପେଟ ଯେଉଁ ପେଟ ପୋଡ଼ି ଯାଉଥିଲା, ସେ ପେଟଟା ଆମର ପୁରିଛି, ଆମେ ଖୁସି ଅନୁଭବ କରୁଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ, ଏଇ 18ଟା ଦାବି ଉପରେ ଆପଣ ସରକାର ଆମକୁ ଡାକି ଏଇଟାକୁ ତୁରନ୍ତ ସମାଧାନ କରନ୍ତୁ, ଆମେ ନିଶ୍ଚିତ ଆହୁରି ଖୁସି ହେବୁ।